Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦଶମ ଶ୍ରେଣୀ ପିଲାମାନଙ୍କର SA2 exam April 29ରେ ହେବ ବୋଲି ନୋଟିଫିକେସନ୍ ଆସିଯାଇଥିଲା ଏବଂ ବର୍ତ୍ତମାନ ତାର ଟାଇମ୍ ଟେବୁଲ୍ ମଧ୍ୟ ରିଲିଜ୍ ହେଇଯାଇଛି Board of Secondary Education BSE Odisha ତରଫରୁ। ତ କେଉଁ ଦିନ କେଉଁ ବିଷୟ ପରୀକ୍ଷା ହେବ, ଏ ବିଷୟରେ ସବିଶେଷ ତଥ୍ୟ ରହିଛି ଏଥିରେ ଏବଂ କେଉଁ ଦିନ ରହିଛି, କେଉଁ ବିଷୟ, କେତେ ସମୟ ହେବ। ତ ପୂର୍ବରୁ ମଧ୍ୟ ଆଉ ଗୋଟେ କଥା, ଯେତେବେଳେ SA2 ପାଇଁ ତୁମେମାନେ ପ୍ରିପାରେସନ୍ କରୁଛ, ତୁମମାନଙ୍କୁ ମଧ୍ୟ ବିଭିନ୍ନ ଟ୍ରିକ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଛେ ଏବଂ କେଉଁ ବିଷୟରୁ କେତୋଟି ପ୍ରଶ୍ନ ଆସିବ, କେଉଁ ବିଷୟକୁ ତୁମେ ଇମ୍ପୋର୍ଟାନ୍ସ ଦେବ, କିଭଳି ପଢ଼ିବ ଆଉ କିଭଳି ତୁମେ 80%ରୁ ଏବଭ ମାର୍କ ରଖିପାରିବ, ତାର ଭିଡ଼ିଓ ମଧ୍ୟ ଆମେ ନେଇ ଆସିଛେ। ଏବଂ ତୁମମାନଙ୍କୁ ଆଗକୁ ମଧ୍ୟ ସେଇଭଳି ସିଲେକ୍ସନ୍ କୋଶ୍ଚିନ୍ ଦେବାର ଅଛି, ଯେଉଁଗୁଡ଼ିକ ତୁମର ଆସିଯିବ SA2ରେ ଏବଂ ତା ପାଇଁ ମଧ୍ୟ ଆମେ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛେ। ତ ଯେଉଁମାନେ ଦଶମର ନୂଆ ଅଛନ୍ତି ବା ତୁମର ସାଙ୍ଗସାଥି ଜାଣିନାହାନ୍ତି, ତାଙ୍କୁ ସେୟାର କର, ସମସ୍ତଙ୍କୁ ସେୟାର କର, ସମସ୍ତେ ଯୋଡ଼ି ହୁଅନ୍ତୁ। ପ୍ରାୟତଃ ଆମର ଟେଲିଗ୍ରାମରେ 3000 ପାଖାପାଖି ଦଶମ ଶ୍ରେଣୀର ପିଲାମାନେ ଯୋଡ଼ି ହେଇଛନ୍ତି। ତ ଦେଖିବା ଆମେ ଟାଇମ୍ ଟେବୁଲ୍। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆମ ସହିତ ଯୋଡ଼ି ରହିବା ପାଇଁ। ତ ଦେଖିବା ଟାଇମ୍ ଟେବୁଲ୍ କ'ଣ ରହିଛି। ତ ଦେଖ, ଇଏ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓଡ଼ିଶା କଟକ, 14/3ରେ ଆଜି ରିଲିଜ୍ ହେଇଛି ନୋଟିଫିକେସନଟି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦେଇଛେ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ ସୂଚୀରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ପରୀକ୍ଷା କେନ୍ଦ୍ର କେଉଁଠି ହେବ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ଯେଉଁ ଆସିଥିଲା ଆମର ନିଜ ସ୍କୁଲ ଏବଂ ପାଖ ସ୍କୁଲ, ତ କେଉଁଠି କାହାର ରହିବ, କେଉଁଠି ସେଣ୍ଟର ହେବ ହେବନି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖ, 29 ତାରିଖ ପ୍ରଥମେ ରହିଛି ଇଂଲିଶ। ତ ଦେଖ, ବହୁତ ବଢ଼ିଆ କଥା ତୁମର ରହିଛି, ପ୍ରଥମେ ରହିଛି ଇଂଲିଶ, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜ ଯାହାର ହିନ୍ଦୀ ଅଛି, ତାଙ୍କର ହିନ୍ଦୀ ରହିବ। ତ ଆମର ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ପ୍ରାୟତଃ ଯେଉଁମାନେ ଓଡ଼ିଆ ଓଡ଼ିଶାର, ତ ଆମର ପ୍ରାୟ ସମସ୍ତଙ୍କର ଇଂଲିଶ। 1 ତାରିଖରେ ରହିଛି TLV practical. ତ ଏଠି ତୁମର କିଛି ନାହିଁ। 1 ତାରିଖ ଦିନ ତୁମର ନର୍ମାଲ ଯେଉଁମାନେ TLVର ପ୍ରାକ୍ଟିକାଲ ରହିବ, ଅନ୍ୟମାନଙ୍କର ଗ୍ୟାପ୍ ରହିଗଲା 29, 30, 1। ଠିକ୍ ଅଛି। 2 ତାରିଖରେ ଅଛି ମ୍ୟାଥ୍। ତ ଦେଖ, ମ୍ୟାଥ୍ ପୂର୍ବରୁ ତୁମକୁ ଟାଇମ୍ ମିଳିଯାଇଛି, ବହୁତ ବଢ଼ିଆ କଥା ଏଗୁଡ଼ିକ ବା ଗୋଟେ ବଡ଼ ନ୍ୟୁଜ୍ ତୁମେ ଯଦି କହିବ ତୁମମାନଙ୍କର ଯେ ତୁମର ମ୍ୟାଥ୍ରେ ମଧ୍ୟ ମାର୍କ ମିଳିଛି। ଠିକ୍ ଅଛି, ମାର୍କରେ ସରି ଟାଇମ୍ ମିଳିଯାଇଛି 2 ତାରିଖରେ। 4 ତାରିଖ ରହିଛି ଜେନେରାଲ ସାଇନ୍ସ, 5 ତାରିଖରେ ଓଡ଼ିଆ, 6 ତାରିଖରେ ରହିଛି ହିନ୍ଦୀ ସାଂସ୍କ୍ରିଟ ଏବଂ 7 ତାରିଖରେ ରହିଛି ସୋସିଆଲ ସାଇନ୍ସ, ଯାହାକି ସାମାଜିକ ବିଜ୍ଞାନ। ତ ଦେଖ, ତୁମର ସାଇନ୍ସ ପୂର୍ବରୁ ଏବଂ ମ୍ୟାଥ୍ ପୂର୍ବରୁ ଗ୍ୟାପ୍ ମିଳିଛି। ତ ଇଏ ହେଉଛି ବହୁତ ବଡ଼ କଥା, ବଡ଼ ଅପଡେଟ୍ ଯେ ମ୍ୟାଥ୍ ପୂର୍ବରୁ ତୁମକୁ 30, 1, 2 ଦିନର ଗ୍ୟାପ୍, ଯେଉଁଟାକି ବହୁତ ଗୁଡ୍ ନ୍ୟୁଜ୍ ରହିଛି ତୁମର ଏଇ ପରୀକ୍ଷାରେ ପ୍ରୋଗ୍ରାମରେ, ଯାହାକି ଆମେ ଆଶା କରୁନଥିଲେ କି ମ୍ୟାଥ୍ ପୂର୍ବରୁ ତୁମକୁ ଗ୍ୟାପ୍ ରହିବ। ତ ପ୍ରଥମେ ସମସ୍ତେ ଆଶା କରୁଥିଲେ ଓଡ଼ିଆ, ତାପରେ ଇଂଲିଶ, ଏଇଭଳି ରହିବ। ମାତ୍ର ପରୀକ୍ଷା ପ୍ରୋଗ୍ରାମ ପୁରା ବଦଳିକି ଆସିଛି। ଇଏ ରହିଛି ତୁମର ଅପଡେଟ୍। ତ ଏଥିରେ କ'ଣ ରହିଛି, କିଛି ଇମ୍ପୋର୍ଟାନ୍ସ ରହିଛି ଅପଡେଟ୍। ଦେଖ ଏଠି, ରେଗୁଲାର ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ FLO, general science ଆଉ SSC ବିଷୟରେ ପ୍ରଶ୍ନପତ୍ର ଗୁଡ଼ିକ ପୃଥକ ହେବ, ଅର୍ଥାତ୍ ଅଲଗା ରହିବ ଯେଉଁମାନେ ରେଗୁଲାର ଆଉ ଏକ୍ସ ରେଗୁଲାର। ସେଇଭଳି ରହିଛି ଭୋକେସନାଲ ଟ୍ରେଡ୍ରେ ଅନ୍ୟ ସମସ୍ତ ବିଷୟ, TLV ବ୍ୟତୀତ ଅନ୍ୟ ସମସ୍ତେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ, 50 ମାର୍କର ଅବଜେକ୍ଟିଭ। ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ହେବ। ଭୋକେସନାଲ ଟ୍ରେଡ୍ ଥିଓରି ବିଷୟ ଗୁଡ଼ିକ 30 ମାର୍କ ଏବଂ TLV theory 20 mark ରହିଛି। ତ ଏଗୁଡ଼ିକରେ ତୁମର ଅପଡେଟ୍ କିଛି ଆବଶ୍ୟକତା ନାହିଁ, କେବଳ ଆମର ରହିଛି ଏଗୁଡ଼ା। ଠିକ୍ ଅଛି, ଏତିକି ହିଁ ରହିଛି ତୁମର ଅପଡେଟ୍, ଯାହାକି ତୁମର ପରୀକ୍ଷା ପ୍ରୋଗ୍ରାମକୁ ନେଇ ବା ତୁମର ଯେଉଁ ଟାଇମ୍ ଟେବୁଲକୁ ନେଇ। Thank you. ଭିଡ଼ିଓଟି ସମସ୍ତଙ୍କୁ ସେୟାର କର ଏବଂ ଦଶମ ଶ୍ରେଣୀର ଯେଉଁମାନେ SA2 ପାଇଁ ବର୍ତ୍ତମାନ ସମୟରେ ବି ପ୍ରିପାରେସନ୍ ପାଇଁ ଇଚ୍ଛା କରୁଛ, ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ଜଏନ୍ କର। ସେଠାରେ ତୁମକୁ ସବୁ ପ୍ରକାର ସାହାଯ୍ୟ ମିଳିଯିବ ତୁମମାନେ ପ୍ରିପାରେସନ୍ ପାଇଁ। ଓକେ, thank you. Jay Shriram.